କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ବ୍ଲକ ଓ ଏନ୍ଏସି ସ୍ତରୀୟ କଳାହାଣ୍ଡି ଉତ୍ସବ ମହାସମାରୋହରେ ଉଦ୍ଘାଟିତ ହୋଇଛି। ପ୍ରଥମେ ମା ଲଙ୍କେଶ୍ୱରୀ ଦେବୀଙ୍କୁ ପୂଜାର୍ଚ୍ଚନା ପରେ ତ୍ରିନାଥ ମନ୍ଦିରଠାରୁ ଲଙ୍କେଶ୍ୱରୀ ମଞ୍ଚ ଅଭିମୁଖେ ମଶାଲ ଶୋଭାଯାତ୍ରା କରାଯାଇଥିଲା। ଉକ୍ତ କଳାହାଣ୍ଡି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, କଳାହାଣ୍ଡି ଜିଲ୍ଲାପାଳ P Anwesha Reddy, PD power Sachin Prakash, BDO Dolaram Marandi, ତହସିଲଦାର ବେଦବ୍ୟାସ ଭୋଇ, ଜୁନାଗଡ଼ ନଗରପାଳ ମୁକେଶ କୁମାର ଅଗ୍ରୱାଲ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସବିତା ମେହେର, ଉପାଧ୍ୟକ୍ଷା ପ୍ରମୋଦ କୁମାର ବେହେରା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ସୁଧୀର ମେହେର, ସରପଞ୍ଚ ସଂଘ ସଭାପତି ତାରାପ୍ରସାଦ ରାୟଗୁରୁ, ଏନ୍ଏସି ଉପାଧ୍ୟକ୍ଷା ହିମାଦ୍ରୀ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଉତ୍ସବର ପ୍ରଥମ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ସମ୍ବଲପୁରୀ ଗାୟକ ରୁକୁସିନାଙ୍କ ଗୀତରେ ଦର୍ଶକ ମନଭରି ଉପଭୋଗ କରିଥିଲେ। ଏହି ଅବସରରେ ଆୟୋଜିତ ସାଧାରଣ ସଭାର ମୁଖ୍ୟ ଅତିଥି ଜିଲ୍ଲାପାଳ କଳାହାଣ୍ଡି ଉତ୍ସବ ଅତି ମନଛୁଆଁ ହୋଇ ସମସ୍ତଙ୍କୁ ଲୋକପ୍ରିୟ ହେଉଥିବା ପ୍ରକାଶ କରିଥିବା ବେଳେ ଜୁନାଗଡ଼ ବିଧାୟକ କଳାହାଣ୍ଡି ତଥା ଜୁନାଗଡ଼ ଅଞ୍ଚଳ ଏବଂ ଶସ୍ୟ ଶ୍ୟାମଳ ଭରା ହୋଇଥିବା ବେଳେ ଭୋକର ଭଗଲ ନ ହୋଇ କଳାହାଣ୍ଡି ଭାତ ହାଣ୍ଡିରେ ପରିଗଣିତ ହୋଇଥିବା ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ଉତ୍ସବରେ ମନୋରଞ୍ଜନ ପାଇଁ ମୀନା ବଜାର ଏବଂ ବହୁ ଷ୍ଟଲ ସ୍ଥାପନ କରାଯାଇଥିବା ବେଳେ ଭରପୁର ମଜା ନେବା ପାଇଁ ଆଖପାଖ ଅଞ୍ଚଳର ବହୁ ଲୋକଙ୍କ ଭିଡ଼ ଲାଗି ରହିଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜୁନାଗଡ଼ ପୋଲିସ ସମେତ ଜିଲ୍ଲାରୁ ସୁରକ୍ଷା ବାହିନୀଙ୍କ ମୁତୟନ କରାଯାଇଥିବା ଥାନାଧିକାରୀ ଉତ୍ତମ କୁମାର ସାହୁ ସୂଚନା ଦେଇଛନ୍ତି। ଏହି ଉତ୍ସବ କାର୍ଯ୍ୟକ୍ରମରେ ହିମାଂଶୁ ଶେଖର ବରାଳ, ଅଶୋକ କୁମାର ପଟ୍ଟନାୟକ ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ।
ମାଧ୍ୟମରେ ପୁରା ଓଡ଼ିଶାବାସୀଙ୍କୁ ନିବେଦନ କରୁଛେ, ଆଗାମୀ ଦିନରେ କଳାହାଣ୍ଡି ପୁରା ଓଡ଼ିଶାର ମାନଚିତ୍ରରେ ଆପଣମାନଙ୍କର ଆଶୀର୍ବାଦରେ, ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ, ମା ଭଣ୍ଡାରଘରଙ୍କ ଆଶୀର୍ବାଦରେ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ କଳାହାଣ୍ଡି ତାର ଭାଗ୍ୟ ପରିବର୍ତ୍ତନ କରିଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅପାର ଆଶୀର୍ବାଦ ଅଛେ ଆଉ ଭବିଷ୍ୟତରେ କଳାହାଣ୍ଡି ଓଡ଼ିଶାର ଭାତହାଣ୍ଡି ହେବା, କାଳିଆର ଭାତହାଣ୍ଡି ହେବା। ସମୟ ଥିଲା ଯେ କଳାହାଣ୍ଡିକେ ଲୋକ ଅନ୍ୟ ଦୃଷ୍ଟିରେ ଦେଖୁଥିଲେ। ଆଜି କଳାହାଣ୍ଡି ଉତ୍ସବ ମନାଉଛେ। ଉତ୍ସବ ଆମେ କେତେବେଳେ ମନାସୁ? ଯେତେବେଳେ ପ୍ରକୃତି ଦେବୀଙ୍କର ଆଶୀର୍ବାଦ ଥିସି, ଭଲ ବର୍ଷା ହେଇଥିସି, ଶସ୍ୟ ଶ୍ୟାମଳା ହେଇଥିସି, ଖାଦ୍ୟାନ୍ନ ଶସ୍ୟ ଉତ୍ପାଦନ ହେଇଥିସି, କୃଷକ ଖୁସିରେ ଉତ୍ସବ ମନାସି। ଆଜି ସମ୍ପୂର୍ଣ୍ଣ କଳାହାଣ୍ଡି ପଞ୍ଚାୟତ ସ୍ତରରୁ ନେଇକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ସମସ୍ତେ ଉତ୍ସବ ମୁଖରିତ। ଏଇଟା ଦର୍ଶାଉଛେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆଜି କଳାହାଣ୍ଡି ଗୋଟେ ପ୍ରଗତିଶୀଳ କଳାହାଣ୍ଡି, ଗୋଟେ ପରିବର୍ତ୍ତନର ଗଡ଼ ହେଇସାରିଛେ। ଆଜି କଳାହାଣ୍ଡିବାସୀ ଅତ୍ୟନ୍ତ କୃତଜ୍ଞ ଆଉ ବହୁତ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ, କଳାହାଣ୍ଡିବାସୀଙ୍କର ପ୍ରୟାସରେ, ଚାଷୀ କୁଳର ଅକ୍ଳାନ୍ତ ପରିଶ୍ରମରେ ଆଜି କଳାହାଣ୍ଡି ସେ ପୁରାତନ ସଂଜ୍ଞାକେ ପରିବର୍ତ୍ତନ କରି କରି ଭୋକର ଭୂଗୋଳରୁ ସବୁଜ ସଫଳ, ସବୁଜ ସବଳରୁ ଆଲୋକିତ ଉଜ୍ଜଳ ଆଉ ଗୋଟେ ଶିକ୍ଷା ଅନୁଷ୍ଠାନର ହବ୍ ସେଣ୍ଟର କଳାହାଣ୍ଡି ପାଲଟିଛି।
ଶଙ୍କର ରାୟଗୁରୁ, ସରପଞ୍ଚ, ମୁଣ୍ଡାଗଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ସଂଘ, ଜୁନାଗଡ଼ ପଞ୍ଚାୟତ ସମିତି ସରପଞ୍ଚ ସଂଘ ସଭାପତି।
ଆପଣଙ୍କର ସଭାପତି ହିସାବରେ ଆପଣ କେମିତି କଳାହାଣ୍ଡି ଉତ୍ସବକୁ କେମିତି ଦେଖୁଛନ୍ତି?
କଳାହାଣ୍ଡି ଉତ୍ସବ 2023 ଜୁନାଗଡ଼ ପଞ୍ଚାୟତ ସମିତି ଏବଂ ଏନ୍ଏସି ମଧ୍ୟରେ ଆଜି ଉଦ୍ଘାଟିତ କଳାହାଣ୍ଡି ଉତ୍ସବ ପାଳନ କଲୁ। ଏହାର ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର କଳା ସଂସ୍କୃତି।
କ୍ରୀଡ଼ା, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା, ଗ୍ରାମାଞ୍ଚଳର ଯେଉଁ ଆମର ରହିଯାଉଛନ୍ତି ତାକୁ NAC ସ୍ତରରେ, ସବ୍ ଡିଭିଜନ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ପହଞ୍ଚାଇବା ଲାଗି ଏଇଟା ଗୋଟେ ଭଲ ପ୍ଲାଟଫର୍ମ ବୋଲି ମୁଁ ଭାବୁଛି।
ବର୍ତ୍ତମାନ କଳାହାଣ୍ଡି ଉତ୍ସବ 2022-23ର ବର୍ତ୍ତମାନ ଉତ୍ସବ ଆଜି ଆରମ୍ଭ ହୋଇଯାଇଛି।
ଆବାଜ ସାଙ୍ଗେ ମତଲବ ନାହିଁ। ଆଚ୍ଛା, ଆବାଜ ରୁକି ଯାଇଛି, କାଣା କର୍ମା?
ଏଥିପାଇଁ ଆଇନ ଶୃଙ୍ଖଳାକୁ ଶୃଙ୍ଖଳିତ କରିବା ପାଇଁ ଆମର ଗୋଟେ ପ୍ଲାଟୁନ୍ IRB ଫୋର୍ସ ଏବଂ ଆମର ଅଧା ପ୍ଲାଟୁନ୍ ଆମର ଜିଲ୍ଲା ଫୋର୍ସ ଏବଂ 12 ଗୋଟି ଅଫିସର ସବୁ ମିଶି ଆମର SDPO sir ଏବଂ ଆଡ଼ିସନାଲ SP ଏସ୍ପିଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଏହି ପ୍ରୋଗ୍ରାମ ପାଇଁ ଯେମିତି ସୁରୁଖୁରୁରେ ପରିଚାଳନା ହେବ, ସେଥିପାଇଁ ଧ୍ୟାନ ଦିଆଯାଇଛି।
ତେବେ ଦର୍ଶକ ବନ୍ଧୁ, ଆଉ 5-7 ମିନିଟ୍ ଭିତରେ ଆପଣଙ୍କର ଗହଣରେ ଉପସ୍ଥିତ ହେବେ ଆରକେ ରକଷ୍ଟାର ଲୋକକଳା। ଇଆଡ଼େ ମ୍ୟୁଜିକ୍ ସେଟଅପ୍ ସରିଲା। ଆମେ ସମସ୍ତେ ଯଦି ଓହ୍ଲାଇ ଯିମା ବୋଲେ ସାଙ୍ଗେ ସାଙ୍ଗ। ଧନ୍ୟବାଦ କ୍ୟାପ୍ଟେନ୍ ମିଶ୍ର ଦାଦା ଏବଂ ଉପଜିଲ୍ଲାପାଳ ଧର୍ମଗଡ଼। ଜୋରଦାର ତାଲି ଟିକେ ହଉ ଜୁନାଗଡ଼ ଲାଗି।
ଗତ 2 ବର୍ଷ ହେଲା କରୋନା ପାଇଁ ଏହା ବନ୍ଦ ଥିଲା, କିନ୍ତୁ ବର୍ତ୍ତମାନ ଏହା ଚାଲିଛି ଏବଂ ସବୁ ଲୋକ, ବହୁତ ଲୋକ ଆସୁଛନ୍ତି।
Thank you.
ଯେମିତି ଶାନ୍ତି ଶୃଙ୍ଖଳା ଆସିବେ ଯିବେ, ସେଥିପାଇଁ ଆମେ ଧ୍ୟାନ ଦେଉଛୁ।
କଳାହାଣ୍ଡି ଉତ୍ସବ ଜୁନାଗଡ଼, ଯେନ୍ଟାକି ସମସ୍ତେ ଅପେକ୍ଷା କରିଥିସନ୍, ସବୁ ବର୍ଷ ଜାନୁଆରୀ ପ୍ରଥମ ସପ୍ତାହରେ ପାଳନ ହେସି। ସାରା ଜୁନାଗଡ଼ ବ୍ଲକ ଏବଂ କଳାହାଣ୍ଡିର ଲୋକ, ଏଇଟା ଜୁନାଗଡ଼ ବ୍ଲକ ଆଉ NAC ସ୍ତରୀୟ ହେଲେ ମଧ୍ୟ ସବ୍ ଡିଭିଜନ ସ୍ତରୀୟ, ଜିଲ୍ଲା ସ୍ତରୀୟ କୌଣସି ଗୁଣରେ କମ୍ ନେଇছে ଏବଂ এই ଉତ୍ସବକେ ଆମେ ଅଞ୍ଚଳବାସୀ ଅପେକ୍ଷା କରିଥିସୁଁ ଏବଂ 3 ଦିନ ଧରିକରି ଧୁମଧାମରେ ପାଳିଥିସୁଁ।
କଳାହାଣ୍ଡି ଉତ୍ସବ ଜୁନାଗଡ଼ରେ 2005 ମସିହାରେ ଆମେ ଆରମ୍ଭ କରିଛୁ। ଆଜିକେ 18 ବର୍ଷ ହେଇଗଲା। ଆଉ ଆମର ୟାର ଭିତରେ ଅନେକ ପରିବର୍ତ୍ତନ ଆସିଛେ। ଆମେ କେବଳ ଲୋକାଲ ଟିମ୍କେ ନେଇକରି କରୁଥିଲୁ। ଜୁନାଗଡ଼ ଅଞ୍ଚଳରେ ଯେତିକି ସାଂସ୍କୃତିକ ଦଳ ଅଛି, ପରେ ପରେ ଆମେ ଜିଲ୍ଲାର ଅନ୍ୟ ଦଳ ଆଣିଲୁ। ତାପରେ ପରେ ଜିଲ୍ଲା ବାହାରୁ ବି ଦଳ ଆଣିଲୁ। ଏପରିକି ଗତ ଉତ୍ସବ ବେଳକୁ ଆମେ ରାଜ୍ୟ ବାହାରୁ ବି ଦଳ ଆଣିପାରିଥିଲୁ ଏବଂ ଆଶା କରୁଛୁ ଏଟାକୁ ଗୋଟେ ଜାତୀୟ ସ୍ତରର ଉତ୍ସବ, କଳାହାଣ୍ଡି ଉତ୍ସବ ସାଙ୍ଗେ ସାଙ୍ଗେ ଜୁନାଗଡ଼ ମହୋତ୍ସବ ହିସାବରେ ଆମେ ଅନେକ ଜାତୀୟ ସ୍ତରର ଦଳମାନକେ ଆଣବା ଲାଗି ଚେଷ୍ଟା କର୍ମା ଏବଂ ଲୋକଙ୍କର ଡିମାଣ୍ଡ ଅନୁସାରେ ଅର୍କେଷ୍ଟ୍ରା ଏବଂ ବିଭିନ୍ନ ଷ୍ଟାର ମାନକେ ଆଣବାର ବି ପ୍ରୟାସ ଚାଲିଛେ ଏବଂ ଆମେ ନିଶ୍ଚିତ ଭାବରେ ଏଇଥିରେ ସଫଳ ହେବୁ।
ଷ୍ଟାର୍ଟ। ଭାଇନା, ବର୍ତ୍ତମାନ କଳାହାଣ୍ଡି ଉତ୍ସବ ଆଗରୁ ଆର୍ ଏବେ ବର୍ତ୍ତମାନ ଆପଣ କେନ୍ ହିସାବରେ କଳାହାଣ୍ଡି ଉତ୍ସବକେ ଦେଖୁଛନ୍?
ଦେଖନ୍ତୁ, 2023 ଘୁମୁରା କଳାହାଣ୍ଡି ମହୋତ୍ସବ ଷ୍ଟାର୍ଟ ହେଇଯାଇଛି ଆଜିଠାରୁ। ପ୍ରାରମ୍ଭ 6, 7, 8, 9 3 ଦିନ ଧରି ଚାଲିବା ଜୁନାଗଡ଼ ବ୍ଲକ ସ୍ତରୀୟ। ବିଗତ 2 ବର୍ଷ କୋଭିଡ କାଜେ ଏ ଉତ୍ସବଟା ବନ୍ଦ ହେଇଯାଇଥିଲା। ଆଜି ଦେଖନ୍, କୋଭିଡ ଚାଲି ଯାଇଛେ, ଉତ୍ସବ ମନାବା ସମୟ ଆସିଛେ। ଜୁନାଗଡ଼ ସମସ୍ତେ ଏକ ହେଇକିନା ଆଜି ଉତ୍ସବରେ ସମସ୍ତେ ଭାଗିଦାରୀ ହେଇଛନ୍। ବହୁତ ସୁନ୍ଦର ବାତାବରଣ, ବହୁତ ସୁନ୍ଦର ଆୟୋଜନ। ସମସ୍ତଙ୍କୁ ଧନ୍ୟବାଦ ଯେନ୍ମାନେ ଆୟୋଜନରେ କମିଟିରେ ଅଛନ୍। ସମସ୍ତ ଅତିଥି ମାନେ ବି ଆସିଥିଲେ, ସମସ୍ତେ ଖୁସି ହେଇକିନା ଗଲେ। ଆଗାମୀ ଦିନ 2 ଦିନ ଆରୁ 2 ଦିନ ଜବରଦସ୍ତ ହେବା। ସମସ୍ତଙ୍କୁ ଅନୁରୋଧ କରିବି ଜୁନାଗଡ଼ବାସୀଙ୍କୁ ଯେ କଳାହାଣ୍ଡି ଉତ୍ସବରେ ଆସିକିନା ମନୋରଞ୍ଜନର ମଜା ନିଅନ୍ତୁ। ସମସ୍ତଙ୍କୁ ସ୍ୱାଗତ ଜଣାଉଛେ ଏବଂ ସମସ୍ତଙ୍କୁ ନିବେଦନ କରୁଛେ।
ସ୍ୱାଗତ।
ଆଚ୍ଛା, କଳାହାଣ୍ଡି ଉତ୍ସବରେ କେମିତି ଲାଗୁଛେ?
ବହୁତ ଭଲ ଲାଗୁଛି ଆଜ୍ଞା। ଆମେ ଦୀର୍ଘ 2 ବର୍ଷ ହେଲା ଏଇ ଦିନକେ ଜଗି କରି ବସିଥିଲୁ, କେବେ କଳାହାଣ୍ଡି ଉତ୍ସବ ହେବା, କେନ୍ ବର୍ଷ ବୋଲିକିନା। କରୋନା ଲାଗି ଆମକେ ଏଇ ଦିନଟା ଦେଖବାକେ ନାଇଁ ମିଲୁଥାଇ। ଆମେ କଚୁଣ୍ଡାରୁ ଦେଖବା ଲାଗି ଆଇଛୁ କଳାହାଣ୍ଡି ଉତ୍ସବ। ଏତ୍କି ଜାକ ଜମକ ଆଉ ଏ ବର୍ଷ ଷ୍ଟେଜଟା ବହୁତ ସୁନ୍ଦର ହେଇଛି, ମା ଲଙ୍କେଶ୍ୱରୀ ମନ୍ଦିର ତିଆରି ହେଇଛି ଆଉ ଡାନ୍ସ ମାନେ ବି ଛୁଆମାନଙ୍କର ଯୋଉ ପ୍ରତିଯୋଗିତା ମାନେ ହେଇଥିଲା, ବହୁତ ବଢ଼ିଆ କିନା ହେଇଥିଲା। ଆଉ ମୀନା ବଜାର ଆସିছে, ବହୁତ ଏନ୍ଜୟ କରୁଛୁ ଆମମାନେ।
କଳାହାଣ୍ଡିରୁ ପ୍ରଭାକର ସେଠୀଙ୍କ ସହ report, Odisha A1 news.